1943 ମସିହା କାର୍ତ୍ତିକ କୁମାର ପୂର୍ଣ୍ଣିମା ଶୁଭ ଅବସରରେ ସ୍ୱର୍ଗତ ନବ କୁମାର ସାହୁଙ୍କ କନ୍ୟା ସହିତ ସାଧୁ ସାହୁଙ୍କ କନ୍ୟା ସୁନା ଦୁଇ କୋମଳମତୀ ଶିଶୁ ମିଶି ସୃଷ୍ଟି କରିଥିବା ଅନୁଷ୍ଠାନ ଏବେ 80 ବର୍ଷରେ ପଦାର୍ପଣ କରି ଏକ ଐତିହାସିକ ଅନୁଷ୍ଠାନ ରୂପେ ଚାନ୍ଦବାଲି ବ୍ଲକ ସମେତ ଭଦ୍ରକ ଜିଲ୍ଲା ତଥା ରାଜ୍ୟସ୍ତରରେ ଖ୍ୟାତି ଅର୍ଜନ କରିପାରିଛି। ମାଙ୍କର ମାଟିର ପିତୁଳା କାଳକ୍ରମେ ଅନ୍ୟମାନଙ୍କ ସହଯୋଗରେ ସ୍ୱୟଂ ସମ୍ପୂର୍ଣ୍ଣ ମେଢ଼ରେ ଶୋଭା ପାଇ ଆସୁଛନ୍ତି। ପୂଜା ଆରମ୍ଭ ବେଳରୁ ସ୍ଥାନୀୟ ଅଞ୍ଚଳର ଖ୍ୟାତନାମା ବ୍ୟବସାୟୀ ପୁରୁଷୋତ୍ତମ ସାହୁ ଓ ସ୍ୱର୍ଗତ ଲକ୍ଷ୍ମୀଧର ସାହୁଙ୍କ ପ୍ରଚେଷ୍ଟା ତଥା ମାନବିକତାରୁ କ୍ରମଶଃ ଏହା ବୃଦ୍ଧି ପାଇ ବହୁ ଆଡମ୍ବରରେ ସ୍ୱର୍ଗତଃ ମନମୋହନ ସାହୁଙ୍କ ସମ୍ପାଦନାରେ ବେଶ୍ କିଛିଦିନ ଗଢ଼ି ଉଠିଥିଲା। ଗୋଟିଏ ସୁସଜ୍ଜିତ ଓ ଆକର୍ଷଣୀୟ ମେଢ଼ରେ ପୂଜିତ ହେଲେ ପରବର୍ତ୍ତୀ ଅବସ୍ଥାରେ ମୋତ ଅଞ୍ଚଳର ବିଶିଷ୍ଟ ସମାଜସେବୀ ମୁକୁନ୍ଦ ରଞ୍ଜନ ସାହୁଙ୍କ ସମ୍ପାଦନା ଓ ନିରପେକ୍ଷ ରାଜନୀତିଜ୍ଞ ସ୍ୱର୍ଗତ ଗୟାଧର ମହାନ୍ତିଙ୍କ ଉଦ୍ୟମରେ ବିଗତ ଦିନର ଆଡମ୍ବରପୂର୍ଣ୍ଣ ପରମ୍ପରାକୁ ବଜାୟ ରଖାଯାଇ ପାରିଥିଲା। ବିଧିବିଧାନ ଓ ଚିରାଚରିତ ପ୍ରଥାର ବ୍ୟତିକ୍ରମ ହୋଇନଥିବା ନେତୃସ୍ଥାନୀୟ ଲୋକେ କୁହନ୍ତି। ବର୍ତ୍ତମାନ ଅନୁଷ୍ଠାନ ପ୍ରେମୀ ପ୍ରାକ୍ତନ ସରପଞ୍ଚ ମୁକୁନ୍ଦ ରଞ୍ଜନ ସାହୁଙ୍କ ସମ୍ପାଦନା ଓ ପ୍ରାକ୍ତନ ସମିତି ସଭ୍ୟ ଉମାକାନ୍ତ ସାମଲଙ୍କ ସଭାପତିତ୍ୱରେ ମୋତ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ଓ ଅନୁଷ୍ଠାନ ପ୍ରେମୀମାନଙ୍କୁ ନେଇ ପୂଜା ସମିତି ସମସ୍ତ କାର୍ଯ୍ୟ ଶୃଙ୍ଖଳାର ସହ ଚାଲୁ ରହିପାରିଛି। ବର୍ତ୍ତମାନ ଏକ ସୁଦୃଢ଼ ପୂଜା କମିଟି ଗଠିତ ହୋଇ ରୀତିନୀତି ଅନୁଯାୟୀ ପ୍ରତିବର୍ଷ ଦୀର୍ଘ 9 ଦିନ ବ୍ୟାପୀ ପୂଜା ମହା ଆଡମ୍ବରରେ ପାଳିତ ହୋଇଆସୁଛି। ଏହି ପୂଜାର ବିଶେଷ ଆକର୍ଷଣ ହେଉଛି କଳସ ବୁଡ଼ାଯିବା ପରେ କୁମାର ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରିରେ ଯେଉଁମାନେ ଯାହା ମାନସିକ ରଖି ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି, ତାହା ସେମାନଙ୍କର ପୂର୍ଣ୍ଣ ହୋଇଥାଏ ବୋଲି କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ପାର୍ଶ୍ୱ ମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇପାରିଛି। ବହୁ ବିଶିଷ୍ଟ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନେ ନିଜ ନିଜର ସମର୍ଥକମାନଙ୍କ ଗହଣରେ ଏହି ପୂଜା ମଣ୍ଡପ ପରିଦର୍ଶନ କରି ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ 7 ଦିନ ଧରି ଦୁଇ ଓଳା ମାଙ୍କର ପ୍ରସାଦ ଉପଲବ୍ଧ ହେବା ସହ ସୁଉଚ୍ଚ ତୋରଣ, ସମଗ୍ର ମୋତ ବଜାର ଅଞ୍ଚଳରେ ମନୋରମ ଲାଇଟ୍ ସାଜସଜ୍ଜା ଓ ସ୍ଥାନୀୟ ମୂର୍ତ୍ତିଶିଳ୍ପୀ ବିଜୟ ବଳଙ୍କ ମୃଣ୍ମୟୀ ମୂର୍ତ୍ତି ଗଠନରେ ଯାଦୁକରୀ ଚମତ୍କାରିତା ମୋତ ଅଞ୍ଚଳର ପରିବେଶକୁ ଏକ ଧାର୍ମିକ ଭାବନାରେ ବାନ୍ଧି ରଖିବା ସହ ଚଳିତ ବର୍ଷ ଆଧ୍ୟାତ୍ମିକ ପରିବେଶକୁ ମୋତର ଏହି ଗଜଲକ୍ଷ୍ମୀ ପୂଜା ମଣ୍ଡପ ଆପଣାଉଥିବା ଲକ୍ଷ୍ୟ କରାଯାଉଛି। ଓଡ଼ିଶାର ସୁନାମଧନ୍ୟ ନାଟ୍ୟ ଅନୁଷ୍ଠାନଗୁଡ଼ିକ ମଧ୍ୟ ମୋତ ଗଜଲକ୍ଷ୍ମୀ ପୂଜାର ଯଥେଷ୍ଟ ଶୋଭା ବର୍ଦ୍ଧନ କରିପାରିଛନ୍ତି। ଚଳିତ ବର୍ଷ ଏହି ପୂଜାକୁ ଅଧିକ ଆକର୍ଷିତ କରିବା ନିମନ୍ତେ ବିଶ୍ୱ ଦରବାର ଓ ଇନ୍ଦ୍ରଭୁବନ ଯାତ୍ରାନୁଷ୍ଠାନ ଆଧୁନିକ ଢଙ୍ଗରେ ନିଜ ନିଜର ନାଟ୍ୟଶୈଳୀ ପରିବେଷଣ କରି ଦର୍ଶକମାନଙ୍କର ମନମୁଗ୍ଧକର ହେବା ନେଇ ଆଶା ପ୍ରକଟ କରାଯାଇଛି। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ହେଉଥିବା ଯୋଗୁଁ ମାଙ୍କ ନୀତିକାନ୍ତିରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି।
ଆଜି ତ ଆମର ଗ୍ରହଣ ପାଇଁ ଆମର ଜଳଯାତ୍ରା ସନ୍ଧ୍ୟାରେ ହେଇଥାଏ। ସନ୍ଧ୍ୟାରେ ମା ଆସି ରାତି ତମାମ ମାଆଙ୍କର ପୂଜା ଚାଲିଥାଏ ଏବଂ ଭୋର ଭୋର ମାଆଙ୍କର ପୂର୍ଣ୍ଣାଆରତୀ ହେଇଥାଏ। ଯେହେତୁ ଗ୍ରହଣ ଲାଗିଛି, ତେଣୁ ଆଜି ଲାଗିବାର ଅଛି, ତେଣୁ ଆଜି ଆମେ ସକାଳ 6ରୁ ମାଆଙ୍କର ନୀତିକାନ୍ତି ଜଳଯାତ୍ରାଠୁ ଆରମ୍ଭ କରି ଅଧିବାସ, ମହାସ୍ନାନ, ବର୍ତ୍ତମାନ ମାଆଙ୍କର ମନ୍ଦିର ପ୍ରବେଶ ହେଇଯାଇଛି। ମନ୍ଦିର ଭିତରେ ମାଆଙ୍କର ବର୍ତ୍ତମାନ ଜୀବନ୍ୟାସ ଆଉ ଷୋଡ଼ଶ ଉପଚାର, ହୋମ ଆଦି କାମ କାର୍ଯ୍ୟ ଆମକୁ 4ଟା ଭିତରେ ସମାପନ କରିବାକୁ ପଡ଼ିବ। ନୀତିକାନ୍ତି ମାଆଙ୍କର ଏଇଆ। ପୁଣି ଆଗକୁ ଗ୍ରହଣ ଛାଡ଼ିଲା ପରେ ରବିବାର ଦିନ ସକାଳ ପୁରା ଆମର ପ୍ରାତଃ ମୁହୂର୍ତ୍ତରୁ ମାଆଙ୍କର ପୁଣି ନୀତିକାନ୍ତି ଆରମ୍ଭ ହେବ।
ଗୀତାଞ୍ଜଳି ମିଶ୍ର। ସମସ୍ତଙ୍କୁ ମତ ପଞ୍ଚାୟତ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ପୂଜା ଗ୍ରହଣ ଲାଗିବା ପାଇଁ ଏ ସକାଳେ ପୂଜା ହେଇଛି, କଳସ ବୁଡ଼ା ହେଇଛି। ଆମେ ସମସ୍ତେ ଏଠି ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ। ଏଥର ଗ୍ରହଣ ପାଇଁ ସନ୍ଧ୍ୟାରେ କଳସ ବୁଡ଼ା ନବଦଳରେ, ସକାଳେ ବୁଡ଼ା ହେଇକି ତାଙ୍କ ନୀତିକର୍ମ ଆରମ୍ଭ ହେଇଛି। 5 ଦିନ ଧରି ହେବ ଏ ପୂଜା।
କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ଘଟ ସେଠୁ ପୂଜା ପାଇକି ଆସନ୍ତି ପୋଖରୀରୁ। ଆସିଲା ପରେ ଏଠି ବେଦୀରେ ପୂଜା ପାଆନ୍ତି। ପୂଜା ପାଇଲା ପରେ ତାପରେ ମାଆଙ୍କ ବିଗ୍ରହ ପାଖକୁ କଳସ ଶୋଭାଯାତ୍ରା ଯାଇକି ପହଞ୍ଚନ୍ତି। ସେଠି ମଧ୍ୟ ଆମର ପୂଜା ପାଠ, ହୋମ ଏସବୁ ହୁଏ। ଆମର 7 ଦିନ କାଳ ଏ ଅନୁଷ୍ଠାନର।
ପୂଜା ଉତ୍ସବ ହେଇଆସୁଛି। 7 ଦିନ ଏଟା ଆମର ଆଜି ପ୍ରଥମ ଦିନ। ଆସନ୍ତାକାଲି ଦ୍ୱିତୀୟ ଦିନ ଠାରୁ ଆମର ସମସ୍ତ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ଆମର ମାଆଙ୍କ ପାଇଁ ନୀତି ପାଇଁ ସକାଳ ଓଳି ଆଉ ରାତିରେ ମଧ୍ୟ ମାଆଙ୍କର ନୀତି ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରନ୍ତି। ତେଣୁ ହଜାର ହଜାର ଲୋକ ଏଠି ଖାଆନ୍ତି, ସେସବୁ ମଧ୍ୟ ପାଳିଦାତାମାନେ ଦିଅନ୍ତି। ତେଣୁ ଏହି ପ୍ରକାର 7 ଦିନ ଭାବେ ଆମର ପୂଜା ଅନୁଷ୍ଠାନଟି ଚାଲେ। ଅଷ୍ଟମ ଦିନ ଆମର ମାଆଙ୍କର ବିଗ୍ରହ ବିସର୍ଜନ, ସପ୍ତମ ଦିନ ବିସର୍ଜନ ଦିଆ ହେଇକି ଅଷ୍ଟମ ଦିନ ଭସାଣି ଉତ୍ସବ ହୁଏ। ଗ୍ରହଣ ପାଇଁ ଆମର ପ୍ରତିବର୍ଷ ସନ୍ଧ୍ୟାବେଳେ ମାଆଙ୍କର କଳସ ଶୋଭାଯାତ୍ରା ଯାଏ। ଆଜି ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ସକାଳ 7ଟାରୁ ଆମର ମାଆଙ୍କର କଳସ ଶୋଭାଯାତ୍ରା ଗଲା। ମାଆଙ୍କର କଳସ ଶୋଭାଯାତ୍ରା ଯାଇକି ସେଠି ପୂଜା ପାଠ ହେଇକି ଆସିଲା ପରେ ବର୍ତ୍ତମାନ ପୂଜା ପାଠ 3:30 ପର୍ଯ୍ୟନ୍ତ ଆମର ଚାଲିବ। ସେଇଥିପାଇଁ ଯେତେ ଶୀଘ୍ର ସାରିକି ମାଆଙ୍କର ଭୋଗରାଗ କରେଇ 4:15ରେ ଆମେ ପହଡ଼ ପକାଇଦେବୁ। ଆଜିଠାରୁ ଆଉ କେହି ଦେଖିପାରିବେନି। ପୁଣି କାଲିକି ଯାଇକି ପୁଣି ସକାଳୁ ପହଡ଼ ଖୋଲିଲା ପରେ ଯିଏ ଯାହା ଦର୍ଶନ କରିବେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।